ମୁଁ ଚାଲି ସାର୍ ଏତେ ବାଟ କେମିତି ଯିବି? ସେମିତି ବ୍ୟବସ୍ଥା ଏଠି ତ ନାହିଁ। ସେଠି ତ ଏଠି ତ ପୋଲିସ ଦେଖିଲା ବେଳକୁ ଲୋକମାନଙ୍କୁ ଅସମ୍ମାନିତ କରିକି ଗୋଡ଼ଉଛନ୍ତି, ବାଡ଼ି କାଢ଼ୁଛନ୍ତି। ବାହାରୁ ଯେଉଁମାନେ ସାର୍ ଆସୁଛନ୍ତି, ସେମାନଙ୍କ ପାଇଁ ଯେଉଁ ବସ୍ ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ରହିବା ଦରକାର। ଆଉ ଧର ମନେକର ବହୁତ ଲୋକ ଏମିତି ହଇରାଣ ହେଇକି ଯାଉଛନ୍ତି, ସେମାନଙ୍କୁ ଉଠେଇବା ବ୍ୟବସ୍ଥା କରନ୍ତୁ। ଆଉ ଏମିତି ହେଲେ କେମିତି ଲୋକ ସବୁ ଯାଇକି ତାଙ୍କ ତାଙ୍କ ନିଜ ପଞ୍ଚାୟତରେ ପହଞ୍ଚିବେ? ଆଉ ଗୋଟେ କଥା ସାର୍, ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କର ଦରମା ପତ୍ର ସେମିତି ବି କିଛି ବ୍ୟବସ୍ଥା କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ବି କିଛି ବ୍ୟବସ୍ଥା କରୁନାହାନ୍ତି। ଯଦି କରୁଛନ୍ତି ସେ କୌଣସି କାମକୁ ନୁହଁ। 500 ଟଙ୍କା 12 କିଲୋ ଚାଉଳ ମାସରେ ଥରେ ଆମେ ପାଇଛୁ। ଏ ପଇସାରେ କ'ଣ ବାହାର ଲୋକ, ଆମ ଓଡ଼ିଶା ଲୋକ ହଉ, ଯେକୌଣସି ଷ୍ଟେଟ୍ ଲୋକ ହଉ, ସେମାନେ କ'ଣ ଚଳିପାରିବେ କୁହନ୍ତୁ ସାର୍? ଏମିତି ବି ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ବିଜୟଙ୍କୁ ଦେଖୁଥିବେ, ତାଙ୍କ ସାର୍ଟରେ ଯେଉଁ ଲାଗିଥିବା ଝାଳ ଦାଗ ଓ ପାଣି ବୋତଲ ବଦଳରେ ଗୋଟିଏ ପାଣି ପଲିଥିନରେ ହିଁ ତାଙ୍କର ପାଣି। ବାହାରୁ ଆସୁଥିବା, ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଫେରୁଥିବା, ନିଜ ଘରକୁ ଫେରୁଥିବା ଶ୍ରମିକମାନଙ୍କର ଅବସ୍ଥା ଏମିତି। ପାଖରେ ଟଙ୍କାଟିଏ ନାହିଁ ଯେ ଗାଡ଼ି ଭଡ଼ା କରିକି ଯିବେ, ଗାଡ଼ି ବି ନାହିଁ। ଏଭଳି ସ୍ଥିତିରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର, କିଏ ବା ତାଙ୍କୁ ସହାୟତା ହେବ? ୟାଙ୍କ ଦୁଃଖ କ'ଣ ସରକାରଙ୍କୁ ପ୍ରକୃତିରେ ଶୁଣାଯାଉନାହିଁ? କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ପଞ୍ଜୀକରଣ ଆମର ମୋବାଇଲରେ ବି ସୁଇଚ୍ ଅଫ୍ ହେବା ଉପରେ ମୋ ସାନ ଭାଇ ବି ଫୋନ୍ କରିଥିଲେ, କିନ୍ତୁ ଏଠି ଯେଉଁ ଅବସ୍ଥା ସିଏ ଖମମ ସାର୍ ଆସିନି। ଖମମରେ ଏବେ ବି ଗାଡ଼ି ବି ଯାଇନି। ବହୁତ ଲୋକ ୱାର୍କର ବି ହଇରାଣ ହେଉଛନ୍ତି। ଏମିତିକି ସବୁ ମାନେ ୱାର୍କର ମାନେ ସବୁ ବ୍ୟବସ୍ଥା କରିକି ଆସୁଛନ୍ତି ନିଜେ ନିଜେ। ଆଉ ସେ ଜାଗାକୁ ନ ଯିବାରୁ ଖାଇବା ପିଇବା ବହୁତ ହଇରାଣ ହେବାରୁ ସବୁ ୱାର୍କର ଏମିତି ଆସିଲେ। ଆଉ କ'ଣ କରାଯିବ? ଆଉ ଏଇ ଆଜି ରାଜପଥରେ ସେମାନେ ଓହ୍ଲେଇ ଦେଇକି ତାଙ୍କ ରାଜ୍ୟ ପଳେଇଲେ। ମୁଁ ବି 2000 2400 2500 ଟଙ୍କା ଖର୍ଚ୍ଚ କରିକି ଆସିକି କଟକରେ ଓହ୍ଲେଇକି ସିଏ ପଳେଇଗଲେ ତାଙ୍କ ରାଜ୍ୟକୁ, ମାଆଙ୍କ ରାଜ୍ୟକୁ ପଳେଇଲେ। ମୁଁ ଭଦ୍ରକ ଯିମି, ମେନ୍ ରୋଡ଼ରୁ ଓହ୍ଲେଇକି।
କ'ଣ ଅଛି ବର୍ତ୍ତମାନ, କେମିତି ଯିବ କେମିତି?